ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଆଜି ରହିଛି ବେଲ୍ ଶୁଣାଣି। ପୂର୍ବରୁ ଚାରି ଚାରି ଥର ବେଲ୍ ଅର୍ଡର ରିଜେକ୍ଟ କରିଦେଇଥିଲା କୋର୍ଟ। ଆଉ ରାୟକୁ ଆଜି ପାଇଁ ସଂରକ୍ଷିତ ରଖିଥିଲା କୋର୍ଟ। ଆଜି ହିଁ ଶୁଣାଣି ରହିଛି ଆର୍ୟନଙ୍କର। ଆଉ ଆର୍ୟନ ପାଇଁ ବର୍ତ୍ତମାନ ଶାହରୁଖ ଆଉ ଗୌରୀ ଖାନ ବର୍ତ୍ତମାନ ଚାତକ ଭଳିଆ ଚାହିଁ ରହିଛନ୍ତି, କେତେବେଳେ ମିଳିବ ଶାହରୁଖଙ୍କ ପୁଅ ଆର୍ୟନକୁ ବେଲ୍ ମିଳିବ ଆଉ ସେ ଘରକୁ ଯିବେ। ଆଉ ଏପଟେ ମଧ୍ୟ ଆର୍ୟନକୁ ନେଇକି ରାଜନୀତି ବେଶ ସରଗରମ ହୋଇପଡ଼ିଥିଲା। ତ ଯେଉଁଥିପାଇଁ ହିଁ ଯେଉଁ ରହିଥିଲା ଆର୍ୟନକୁ ହିଁ ସପୋର୍ଟ କରିଥିଲେ ନବାବ ମଲିକ। ତା ସହିତ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ଉଦ୍ଧବ ଠାକରେ ମଧ୍ୟ ଆର୍ୟନଙ୍କ ପାଇଁ ମୁହଁ ଖୋଲିଥିଲା। ଆଉ ଆଜି ରହିଛି ଶେଷ ଶୁଣାଣି। ଶାହରୁଖ ମଧ୍ୟ ସଲମାନର ସଲାହ ନେଇଥିଲା। ଆଉ ସଲମାନଙ୍କର କହିବା ଅନୁସାରେ ସଲମାନଙ୍କ ଓକିଲ ମଧ୍ୟ ଶାହରୁଖଙ୍କ ପୁଅ ଆର୍ୟନଙ୍କ ପାଇଁ ହିଁ ଲଢ଼ିଥିଲେ, କିନ୍ତୁ ଶେଷରେ ହିଁ ହାରି ଯାଇଥିଲେ। ଏନ୍ସିବିର ଓକିଲ ଜିତିଥିଲା ଆଉ ଶେଷ ଥର ପାଇଁ ପୁଣି ଆର୍ୟନ ଯାଇଥିଲେ ମୁମ୍ବାଇର ଆର୍ଥର ରୋଡ ଜେଲକୁ। କିନ୍ତୁ ଆଜି ରହିଛି ଶେଷ ଶୁଣାଣି। ଆଜି ବି ବଡ଼ ଟେନସନ୍ ରହିଛି। ଆଜି କୋର୍ଟ ରାୟ ଶୁଣାଉଛନ୍ତି, ଆର୍ୟନକୁ ଜେଲ୍ ମିଳୁଛି ନା ବେଲ୍ ମିଳୁଛି। ଯଦି ଆଜି ବେଲ୍ ମିଳେ ଆର୍ୟନ ପାଇଁ, ଯଦି ଆଜି ବେଲ୍ ମିଳିଯାଏ ତାହେଲେ ଶାହରୁଖ ବହୁତ ଖୁସି ହେବେ। କିନ୍ତୁ ଯଦି ନ ମିଳେ ତାହେଲେ କ'ଣ ହେବ ଆର୍ୟନଙ୍କର ଅବସ୍ଥା? ପୁଣି ଜେଲର ଚାରିକାନ୍ଥ ଭିତରେ କାଟିପାରନ୍ତି ଦିନ। ଆର୍ୟନକୁ ଆଜି ବେଲ୍ ମିଳିଯାଉ, ଶାହରୁଖ ବହୁତ ପ୍ରକାର ସବୁ ପ୍ରକାର ଚେଷ୍ଟା କରିଛନ୍ତି। ବଲିଉଡ଼ର ବହୁତ ଯିଏ ରହିଛନ୍ତି ସମର୍ଥକ ମଧ୍ୟ ବହୁତ ସମର୍ଥ କରିଛନ୍ତି ଶାହରୁଖଙ୍କୁ। ତା ସହିତ ପଲିଟିକାଲି ମଧ୍ୟ ଯେଉଁ ରାଜନୀତି ରହିଥିଲା, ରାଜନୀତିରେ ମଧ୍ୟ ସରଗରମ ହୋଇଛି ଆର୍ୟନଙ୍କ ପାଇଁ, ଆଉ ଆର୍ୟନଙ୍କ ପାଇଁ ମଧ୍ୟ ସପୋର୍ଟ ମିଳିଛି। ତ ଦେଖାଯାଉ ଆଜି ହିଁ କ'ଣ ହେଉଛି, ଆର୍ୟନକୁ ବେଲ୍ ମିଳୁଛି ନା ପୁଣି ଜେଲ୍ ମିଳୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।